ପବିତ୍ର ଶୁଭ ଅକ୍ଷୟ ତୃତୀୟା ଏବଂ ବ୍ରହ୍ମଗିରି କ୍ଲବର ଶୁଭ ପ୍ରତିଷ୍ଠା ଉତ୍ସବ ଅବସରରେ ଆରମ୍ଭ ହେଲା ଜଳସେବା କେନ୍ଦ୍ର। ମହିମା ଧର୍ମର ସନ୍ଥମାନେ ଦୀପ ପ୍ରଜ୍ୱଳନ କରି ସଂସାର ତଥା ଜଗତର ମଙ୍ଗଳ କାମନା କଲେ। କୃଷି କୃଷକର ପର୍ବ ଅକ୍ଷୟ ତୃତୀୟା, ଶୁଭ ଅନୁକୂଳ ଶୁଦ୍ଧ ଓ ସିଦ୍ଧିର ଦିବସ। ଜନସାଧାରଣଙ୍କ ସେବା ପାଇଁ ସମର୍ପିତ ଅନୁଷ୍ଠାନ ବ୍ରହ୍ମଗିରି କ୍ଲବର ଆଜି ପ୍ରତିଷ୍ଠା ଦିବସ। ଆଜିର ପ୍ରତିଷ୍ଠା ଦିବସରେ ଆଧ୍ୟାତ୍ମିକତା ସୃଷ୍ଟି କରି ସମାଜରେ ଶାନ୍ତି, ସଂହତି, ଭାଇଚାରା ସ୍ଥାପନ ସହିତ ସଂସାରର ମଙ୍ଗଳ କାମନା କରି ଏକ ଅଭିନବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିମା ଧର୍ମର ବରିଷ୍ଠ ସନ୍ଥମାନଙ୍କ ଅନୁଷ୍ଠାନ କାର୍ଯ୍ୟାଳୟ ପରିସରରେ ସମବେତ ହୋଇ ପୂଜାର୍ଚ୍ଚନା କରିବା, ପ୍ରଦୀପ ପ୍ରଜ୍ୱଳନ କରି ବ୍ରହ୍ମଗିରି ଅଞ୍ଚଳରେ ଅଖଣ୍ଡ ଶାନ୍ତି, ସଂହତି, ପ୍ରଗତି, ଭାଇଚାରା ସ୍ଥାପନ ପାଇଁ ଆହୁତି ପ୍ରଦାନ କରିଥିଲେ। ଆଜି ପବିତ୍ର ଦିବସ ଅବସରରେ ଆରମ୍ଭ ହୋଇଥିଲା ଜଳସେବା କେନ୍ଦ୍ର। ପ୍ରବଳ ନିଦାଘର ରୌଦ୍ରତାପରେ ତହଳ ବିକଳ ଜନଜୀବନ। ନିଦାଘରୁ ରକ୍ଷା ନିମନ୍ତେ ସୁଶୀତଳ ପାନୀୟ ଏବଂ ଛାୟା ଆଶ୍ରୟ ଖୋଜୁଛନ୍ତି ପଥଚାରୀ। ସାଇକେଲ, ମୋଟରସାଇକେଲ, ବସ୍ ଯାତ୍ରୀ, ପଦଯାତ୍ରା ତାପଜନିତ ତୃଷାରେ ଆଉଟୁ ପାଉଟୁ ହୁଅନ୍ତି ରାସ୍ତାରେ। ପଥଚାରୀଙ୍କ ତୃଷାର୍ତ୍ତ ଜନିତ କ୍ଲେଶକୁ ଅନୁଭବ କରି ବ୍ରହ୍ମଗିରି କ୍ଲବ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଜଳସେବା କେନ୍ଦ୍ର ଆରମ୍ଭ କରିଛି। ଆଜି ଜଳସେବା କେନ୍ଦ୍ରକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ ବ୍ରହ୍ମଗିରି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରାଜେନ୍ଦ୍ର ମହାପାତ୍ର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରହ୍ମଗିରି ଶାଖାର ପରିଚାଳିକା ସସ୍ମିତା ବେହେରା, ବନ ବିଭାଗ ଅଧିକାରୀ ଶ୍ରୀ ଚନ୍ଦ୍ରଶେଖର ସାହୁ, ଅଞ୍ଚଳର ବୟୋଜ୍ୟେଷ୍ଠ ମୁରବୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଅତିଥିମାନେ ଜଳସେବା କେନ୍ଦ୍ରରେ ପଥଚାରୀଙ୍କୁ ଜଳସେବା ପ୍ରଦାନ କରିଥିଲେ। ପୁରୀ ସାତପଡ଼ା ରାସ୍ତାର ବ୍ରହ୍ମଗିରି ଥାନା ଛକ ସମବାୟ ବ୍ୟାଙ୍କ ବ୍ରହ୍ମଗିରି କ୍ଲବର କାର୍ଯ୍ୟାଳୟ ସମ୍ମୁଖରେ ଖୋଲାଯାଇଛି ଜଳବଣ୍ଟନ କେନ୍ଦ୍ର। ଜଳବଣ୍ଟନ କେନ୍ଦ୍ରର ମୁଖ୍ୟ ଆକର୍ଷଣ ହେଉଛି ଟଙ୍କ ତୋରାଣୀ। ସ୍ୱତନ୍ତ୍ର ଭଲ ଭାବରେ ଅବଢ଼ା, ଦହି, ମିଷ୍ଟି, ସୈନ୍ଧବ ଲବଣ, ଆମ୍ବକଷିଆ ଅଦାର ରସ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ବିବିଧ ଆୟୁର୍ବେଦିକ ଔଷଧୀୟ ରସକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ। ଏହା ସହିତ ବିଭିନ୍ନ ଫଳରସର ସରବତ, ଭୁସି ସରବତ, ଚିଆ ସିଡ୍ର ସରବତ ପଥଚାରୀଙ୍କ ତୃଷା ନିବାରଣ ପାଇଁ ବଣ୍ଟନ କରାଯାଏ। ଅତିଥିମାନଙ୍କ ସହ କ୍ଲବର ସଭାପତି ଓ ସଦସ୍ୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରଶାନ୍ତ କୁମାର ତ୍ରିପାଠୀ, ଏଇ ବ୍ରହ୍ମଗିରି କ୍ଲବର ଅନ୍ୟତମ ସଦସ୍ୟ।
ଆଜି ଯେଉଁ ପବିତ୍ର ଅକ୍ଷୟ ତୃତୀୟାରେ ଜଳ ବଣ୍ଟନ ଠାରୁ ଆରମ୍ଭ କରାଯାଇ ମହିମା ଅଲେଖର ଯେଉଁ ଧର୍ମୀମାନେ ଆସିଥିଲେ, ତାଙ୍କୁ ସେବା ଦିଆଗଲା। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଏଇ ବ୍ରହ୍ମଗିରି କ୍ଲବ ଆନୁକୂଲ୍ୟରେ ବିଗତ ଦିନମାନଙ୍କରେ ଏ ଜଳ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା ଏବଂ ଯାହାକି ସୁଦୂର ପ୍ରସାରୀ ଥିଲା। ପ୍ରତ୍ୟେକ ଲୋକଙ୍କୁ ଏ ଖରା ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ ଏବଂ ଜଳ ହିଁ ଜୀବନ, ଏଇଟା ନିଶ୍ଚୟ ରହିଛି। ଆଜି ଅକ୍ଷୟ ତୃତୀୟା ପୁଣ୍ୟ ପରିପ୍ରେକ୍ଷୀରେ ଜଗନ୍ନାଥଙ୍କ ମନ୍ଦିରର ରଥ କାମ ଆରମ୍ଭ ହେବ ଏବଂ ଏହି ପୁଣ୍ୟ ଅବସରରେ ଆମେ ବ୍ରହ୍ମଗିରି କ୍ଲବର ସଦସ୍ୟ ଏବଂ ସଭାପତିଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଟଙ୍କ ତୋରାଣି ବଣ୍ଟା ହେବ, ଦହି ପାଣି ଦିଆଯିବ, ଲେମ୍ବୁ ପାଣି ଦିଆଯିବ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ପର୍ବରେ ସାମିଲ ହେବେ। ବିଶେଷ କରି ଏଇ ବ୍ରହ୍ମଗିରିରେ, ଏଇ ବ୍ରହ୍ମଗିରି କ୍ଲବ ଆନୁକୂଲ୍ୟରେ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି କରାଯାଇଛି, ଏହା ନିଶ୍ଚିତ ରୂପେ ସୁଦୂର ପ୍ରସାରୀ ଏବଂ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଏହି କଥାଟି ମଧ୍ୟ ଆଲୋଚନା ହେଉଛି। ଯେହେତୁ ବ୍ରହ୍ମଗିରି ଗୋଟିଏ ପର୍ଯ୍ୟଟନ ସ୍ଥଳ, ଅନେକ ପର୍ଯ୍ୟଟକ ଏଠିକି ଆସନ୍ତି। ସେମାନେ ମଧ୍ୟ ଏଇ ବ୍ରହ୍ମଗିରି କ୍ଲବର ଟଙ୍କ ତୋରାଣି, ଦହି ପାଣି ଟିକକୁ ଅପେକ୍ଷା କରି ରହିଥାନ୍ତି ଏବଂ ଫେରିଗଲା ପରେ ଦେଶ ବିଦେଶ ଏବଂ ପୁରୀରେ ମଧ୍ୟ କୁହନ୍ତି, ବ୍ରହ୍ମଗିରି କ୍ଲବର ଏଇ ଯେଉଁ ସୁନ୍ଦର ପ୍ରୟାସ ନିଶ୍ଚିତ ରୂପେ ସୁଦୂର ପ୍ରସାରୀ ଏବଂ ଆଗାମୀ ଦିନରେ ଏହା ମଧ୍ୟ ଆଉ ଗୋଟିଏ ନୂତନ ରୂପରେଖ ହେବ। ଏବଂ ବ୍ରହ୍ମଗିରି କ୍ଲବର ସଭାପତି, ସମ୍ପାଦକ, ଅନ୍ୟ ସଦସ୍ୟମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ପ୍ରଶଂସା କରିବା ଏବଂ ଏଠାକାର ପ୍ରଶାସନ ଏବଂ ଭାଇମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗର ହାତ ବଢ଼ାନ୍ତି। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ମୁଁ ସୁଖଦେବ ମିଶ୍ର, କ୍ଲବର କ୍ୟାସିୟର।
ଆଜି ଯେଉଁ ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା, ଜଳ ବଣ୍ଟନ ଠାରୁ ଆରମ୍ଭ କରି ଯେଉଁ ମହିମା ଅଲେଖର ଧର୍ମୀ ଆସିଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଗଲା?
ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଆ ଜାତିର ଏକ ପବିତ୍ର ତିଥି ଅକ୍ଷୟ ତୃତୀୟା। ଏ ଯେଉଁ ଅକ୍ଷୟ ତୃତୀୟା, ଏ ଦିନଟା ଏକ ପୁରା ଏକ ପବିତ୍ର ଦିନ, ଶୁଭ ଦିନ। ଆମ ଓଡ଼ିଆ ଜାତି ହିସାବରେ ଯେକୌଣସି କାର୍ଯ୍ୟ ଆଜିଠୁ ଆରମ୍ଭ କଲେ ସିଦ୍ଧ ହୁଏ, ସେଥିରେ ବିନା କୌଣସି ଅସୁବିଧା ନଥାଇ ସିଦ୍ଧ ହୁଏ। ତା ସହିତ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆମର ଜାତି ମାନବୀୟ ଲୀଳା ଏଠି କରୁଛନ୍ତି, ସମସ୍ତଙ୍କୁ ସେ ସମ୍ମାନ ଦେଇକି ଆସୁଛନ୍ତି। ଯେମିତି ଶୀତ ଦିନେ ଶୀତ ଯାଇକିରି ମହାପ୍ରଭୁଙ୍କ ପାଖରେ, ଆଜ୍ଞା ଯଦି ଆପଣ ମୋତେ ସାହାଯ୍ୟ ନ କରିବେ ଏ ମାନବ ଜାତି ମୋତେ ମାନିବନି। ତେଣୁକରି ମହାପ୍ରଭୁ ଆମର ଶୀତ ଯେତେବେଳେ ଆରମ୍ଭ ହୁଏ ଘୋଡ଼ ଲାଗି ହୁଅନ୍ତି। ସେମିତିଆ ଏଇ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଏ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସେମିତିଆ ମହାପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ସମ୍ମାନ ଦେଇ, ସୂର୍ଯ୍ୟ ଦେବତା ଯେତେବେଳେ କହିଲେ ମହାପ୍ରଭୁ ଯଦି ଆପଣ ମାନିବେନି ମୋତେ କେହି ମାନିବେନି, ଏଠି ଦୁନିଆ ମାନବ ସମାଜ କିଛି ମାନିବନି। ତେଣୁକରି ମହାପ୍ରଭୁ ତାଙ୍କୁ ବି ସମ୍ମାନ ଦେଇକି ନିଜେ ଆଜିଠୁ ଚନ୍ଦନ ଲାଗି ହୁଅନ୍ତି। ଏ ପ୍ରବାହରୁ ଆରମ୍ଭ କରିକିରି ମାନେ ନିସ୍ତାର ପାଇବା ପାଇଁ ଚନ୍ଦନ ଲାଗି ହୁଅନ୍ତି, ମାନେ ଗୋଟେ ମାନବ ସମାଜକୁ ଦିଅନ୍ତି। ଆପଣମାନେ ବି ଟିକେ ଏ ନିସ୍ତାରରୁ ପାଇବା ପାଇଁ ଆପଣମାନେ ବି ଟିକେ ଚନ୍ଦନ ଲାଗି ହୁଅନ୍ତୁ, ଯାଇକି ଗାଧାନ୍ତୁ। ଆଜିଠୁ ଯିବେ ଚନ୍ଦନ ପୋଖରୀରେ ଦୁଇଥର ଚାପ ଖେଳ ହେବ। ସେଇଭଳି ଯେହେତୁ ଆମର ବ୍ରହ୍ମଗିରି କ୍ଲବ ସବୁବେଳେ ଲୋକଙ୍କ ସେବା ପାଇଁ କାମ କରି ଆସିଛି, ଆଜି ତା'ର ବିଗତ ବର୍ଷ ଆମେ ସେମିତି ଅକ୍ଷୟ ତୃତୀୟାରୁ ଆରମ୍ଭ କରିଥିଲୁ, ଦେବସ୍ନାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ 42 ଦିନ ଆମର ଚାଲିଥିଲା। ଭିନ୍ନ ଭିନ୍ନ ପ୍ରକାର ଜଳସେବା, ମାହାର୍ଦ ତୋରାଣୀ, ଦହି ସରବତ, ଆମ୍ବ ଭୁସି, ବିଭିନ୍ନ ପ୍ରକାର ସରବତ ଦେଇ ଲୋକଙ୍କୁ ଆପ୍ୟାୟିତ କରାଯାଉଛି। ଏଠି ଆପଣମାନେ ଦେଖୁଥିବେ ହଜାର ହଜାର ପଥଚାରୀ ବି ସମସ୍ତଙ୍କୁ ସେବା ଯୋଗାଇ ଦିଆଯାଏ। ତେଣୁକରି ଆଜି ସେଇ ଦିନ ଆସି ପହଞ୍ଚିଯାଇଛି। ତେଣୁକରି ସେଇ ଅବସରରେ ଆମେ ଲୋକମାନଙ୍କୁ ବି ନିବେଦନ କରୁଛୁ, ଏଇ ଖରାରୁ ରକ୍ଷା ପାଇବା ପାଇଁ ଲୋକମାନେ ବି କିଛି କିଛି ଜଳସେବା କରନ୍ତୁ ଏବଂ ଆମ ବ୍ରହ୍ମଗିରି କ୍ଲବ ପ୍ରତି ଲୋକଙ୍କର ଆଶୀର୍ବାଦ ରହୁ। ବ୍ରହ୍ମଗିରି କ୍ଲବ ଦିନକୁ ଦିନ ଏଇଭଳି ଜନାଭିମୁଖୀ କାର୍ଯ୍ୟକ୍ରମ କରିଚାଲୁ। ଜୟ ଜଗନ୍ନାଥ।